Welcome to AK ପାଠଶାଳା। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ତୁମର ନବମ ଶ୍ରେଣୀର ଯେଉଁ ସଂସ୍କୃତ ବହି ରହିଛି, ତା'ର ସେଇ ସଂସ୍କୃତ ବହିର ପଞ୍ଚମ ଅନୁଚ୍ଛେଦ ତୁମର ଯେଉଁ ରହିଛି, ଏ ପଞ୍ଚମ ଅନୁଚ୍ଛେଦର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ନିହାତି ଭିଡ଼ିଓଟୁ ଶେଷ ଯାଏ ଦେଖ ଆଉ ତୁମର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର। ତେବେ ତୁମର ଆଉ ସବୁ ବିଷୟ, ସାହିତ୍ୟ ହେଉ, ଇତିହାସ ଭୂଗୋଳ ହେଉ, ତୁମର ରାଜନୀତି ବିଜ୍ଞାନ, ଏସବୁ ମଧ୍ୟ, ଇଂରାଜୀ, ଏସବୁ ମଧ୍ୟ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଅପଲୋଡ଼ ହେଇଛି ସବୁ। ତାକୁ ମଧ୍ୟ ଯାଇକି ତୁମେ ପ୍ଲେ ଲିଷ୍ଟ ସବୁ ହେଇଛି, ତାକୁ ଯାଇ ଚ୍ୟାନେଲରେ ଯାଇ ଦେଖ। ତ ଏଇ ପଞ୍ଚମ ଅନୁଚ୍ଛେଦର ସମସ୍ତ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ ପ୍ରଶ୍ନ ତୁମର ଏଇଠି ଆସିଗଲା ପିଲେ। ତୁମର 1 ନମ୍ବରରେ ତିନୋଟି ପ୍ରଶ୍ନ ଦେଇଛି, ତାପରେ 2 ନମ୍ବର ଆମେ ଦେଖିବା। ତ 1 ନମ୍ବର ପ୍ରଥମେ ଆଲୋଚନା କରିବା, ତାପରେ 2 ନମ୍ବରକୁ ଯିବା। 1 ନମ୍ବର କ, ଖ, ଗ ତିନୋଟି ପ୍ରଶ୍ନ ଦେଇଛି। ଏଠି କ'ଣ ଲେଖା ହେଇଛି? ଏକନ ବାକ୍ୟନ ସଂସ୍କୃତ ଭାଷା, ମାତୃଭାଷା ବା ଉତ୍ତର ଲିଖିତ। ଗୋଟିଏ ବାକ୍ୟରେ ସଂସ୍କୃତ କିମ୍ବା ତୁମ ମାତୃଭାଷା ଯେକୌଣସି ଗୋଟିଏରେ ତୁମେ ଉତ୍ତର ଲେଖିବା ପାଇଁ ଏଠି କୁହାଯାଇଛି। ତ ଚାଲ ଆମେ ଆଲୋଚନା କରିବା ୟାର ଉତ୍ତର। ତ ପିଲେ, ତୁମର କ ପ୍ରଶ୍ନ ଅଛି, 1 ନମ୍ବର କ। କ ପ୍ରଶ୍ନ କ'ଣ ଅଛି କି ଦେଖ ଏଠି, ଶିକ୍ଷାୟା ମାଧ୍ୟମ କିଂ ଭବେତ ଇତି ଶ୍ରୀମାତ କଥିତବତୀ। ଅର୍ଥାତ୍ ଏଠି ଯେଉଁ କୁହାଯାଇଛି, ଯାକୁ କହିଛି ଏକନ ବାକ୍ୟନ ସଂସ୍କୃତ ଭାଷା, ମାତୃଭାଷା ଉତ୍ତର ଲିଖିତ। ସଂସ୍କୃତରେ ତୁମେ ଏହାର ଉତ୍ତର ଲେଖିବ କିମ୍ବା ମାତୃଭାଷାରେ, ଯୁଆଡ଼େ ହେଲେ ଗୋଟେ ଲେଖିବ। ମୁଁ ଦୁଇଟି ଯାକ ତୁମକୁ ଦେଖାଇ ଦେଉଛି, ତୁମର ଯେଉଁଥିରେ ଇଚ୍ଛା ତୁମେ ଲେଖିପାରିବ। ତ ଏହାର ଉତ୍ତର ଯଦି ସଂସ୍କୃତରେ ଲେଖିବ, ଏମିତି ଲେଖିବ କି ଶିକ୍ଷାୟା ମାଧ୍ୟମ ମାତୃଭାଷା ଭବେତ ଇତି ଶ୍ରୀମାତା କଥିତବତୀ। ଯଦି ଓଡ଼ିଆରେ ଏହାର ଉତ୍ତର ତୁମେ ଲେଖିବ, ଏମିତି ଲେଖିବ କି ଶିକ୍ଷାର ମାଧ୍ୟମ ମାତୃଭାଷା ହେବା ଉଚିତ ବୋଲି ଶ୍ରୀମା କହିଛନ୍ତି। ଖ ପ୍ରଶ୍ନ ଅଛି, ସଂସ୍କୃତ ଭାଷାୟା କାହା ଭାଷା ବିକଶିତା। ତ ଏହାର ଉତ୍ତର ତୁମେ ଯଦି ସଂସ୍କୃତରେ ଲେଖିବ, ଏମିତି ଲେଖିବ କି ସଂସ୍କୃତ ଭାଷାୟା ପାଲି ପ୍ରାକୃତ ଅପଭ୍ରଂଶ ପ୍ରଭୃତୟ ଭାଷା ବିକଶିତା। ଯଦି ଓଡ଼ିଆରେ ଏହାର ଉତ୍ତର ଲେଖିବ, ଏମିତି ଲେଖିବ ସଂସ୍କୃତ ଭାଷା ଦ୍ୱାରା ପାଲି, ପ୍ରାକୃତ, ଅପଭ୍ରଂଶ ପ୍ରଭୃତି ଭାଷା ବିକଶିତ ହୋଇଛି। ଦେନ୍ ତୁମର ଗ ପ୍ରଶ୍ନ ଆସିଗଲା। ପ୍ରଶ୍ନ ଅଛି, ଆଧୁନିକ ଭାରତୀୟ ଭାଷାଣାଂ ବିକାଶ କୟା ଭାଷାୟା ଭବତି। ଏହାର ଉତ୍ତର ତୁମେ ସଂସ୍କୃତରେ ଯଦି ଲେଖିବାକୁ ଚାହୁଁଛ, ଲେଖିବ ଆଧୁନିକ ଭାରତୀୟ ଭାଷାଣାଂ ବିକାଶ ସଂସ୍କୃତ ଭାଷାୟା ଭବତି। ଯଦି ଓଡ଼ିଆରେ ତୁମେ ଲେଖିବାକୁ ଚାହୁଁଛ, ଏମିତି ଲେଖିବ କି ଆଧୁନିକ ଭାରତୀୟ ଭାଷା ଗୁଡ଼ିକର ବିକାଶ ସଂସ୍କୃତ ଭାଷା ଦ୍ୱାରା ହୋଇଥାଏ। ତ ପିଲେ, ସେ ଯେହେତୁ କୁହାଯାଇଛି ଉପରେ ଯେ ଏକ, ଯେମିତି କୁହାଯାଇଛି ଏକନ ବାକ୍ୟନ ସଂସ୍କୃତ ଭାଷା ମାତୃଭାଷା ଉତ୍ତର ଲିଖିତ, ଅର୍ଥାତ୍ ତୁମେ ସଂସ୍କୃତରେ ଲେଖିପାରିବ କିମ୍ବା ତୁମେ ମାତୃଭାଷାରେ ଲେଖିପାରିବ। ମୁଁ ଦୁଇଟି ଯାକ ଦେଲି, ତୁମେ ଯେଉଁଥିରେ ଚାହିଁଲେ ସଂସ୍କୃତରେ ଏହାର ଉତ୍ତର ଲେଖିବ, ନହେଲେ ଓଡ଼ିଆରେ ଲେଖିବ। ତ ପିଲେ, 1 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ ତୁମର କ, ଖ, ଗ। ଦେନ୍ 2 ନମ୍ବର ଯିବା। 2 ନମ୍ବର ଏଠି କୁହାଯାଇଛି, ଦେଖ ପିଲେ, କୁହାଯାଇଛି ଏକନ ପଦେନ ସଂସ୍କୃତ ଭାଷା ମାତୃଭାଷା ବା ଉତ୍ତର ଲିଖିତ। ଗୋଟିଏ ପଦରେ ସଂସ୍କୃତ କିମ୍ବା ମାତୃଭାଷାରେ ଉତ୍ତର ଲେଖିବା ପାଇଁ କହିଛି। ଏଠି କ, ଖ, ଗ, ଘ ତୁମର ଚାରୋଟି ପ୍ରଶ୍ନ ରହିଛି। ତ ପିଲେ, କ ପ୍ରଶ୍ନ ଆମେ ଦେଖିବା 2 ନମ୍ବର କ'ଣ ଅଛି ପ୍ରଶ୍ନ, ବେଦାହା କସ୍ୟା ଭାଷାୟା ସନ୍ତି। ତ ଉତ୍ତର ଲେଖିବ ତୁମେ ଯେ ସଂସ୍କୃତ ଭାଷାୟାମ। ସଂସ୍କୃତ ଯଦି ଲେଖିବ, ଯଦି ଓଡ଼ିଆରେ ଲେଖିବ, ଲେଖିବ ସଂସ୍କୃତ ଭାଷାରେ। କୁହାଯାଇଛି କି ବେଦ କେଉଁ ଭାଷାରେ ଅଛି। ଦେନ୍ ଖ ପ୍ରଶ୍ନ ଅଛି, ସଂସ୍କୃତ ବିନା କାହା ପଙ୍ଗୁ। ତ ସେ କହିଛି କି ସଂସ୍କୃତ ବିନା କ'ଣ ପଙ୍ଗୁ। ତ ଉତ୍ତର ଲେଖିବ ତୁମେ ସଂସ୍କୃତି ଓଡ଼ିଆରେ, ଆଉ ଯଦି ତୁମେ ସଂସ୍କୃତରେ ଲେଖିବ, ଲେଖିବ ସଂସ୍କୃତି। ସେଭଳି ଗ ପ୍ରଶ୍ନ, ଅନେକାଂଶ ଭାଷାଣଂ ଜନନୀ କାହା। ଅନେକ ଭାଷାର ଜନନୀ କିଏ ବା କେଉଁଟା। ସଂସ୍କୃତରେ ଯଦି ଉତ୍ତର ଲେଖିବ, ଲେଖିବ ସଂସ୍କୃତ ଭାଷା, ଆଉ ଯଦି ତୁମେ ଓଡ଼ିଆରେ ଲେଖିବ, ଲେଖିବ ସଂସ୍କୃତ ଭାଷା ଏମିତି। ତାପରେ ଘ ପ୍ରଶ୍ନ ଅଛି, କିମର୍ଥ ସଂସ୍କୃତ, ତାପରେ ଲେଖିଛି ପରମାବଶ୍ୟକମ। ତ ଏହାର ଉତ୍ତର ଲେଖିବ ଭାବାତ୍ମକ ଐକ୍ୟାୟ ସଂସ୍କୃତରେ ଯଦି ଲେଖିବ, ନହେଲେ ଯଦି ଓଡ଼ିଆରେ ତୁମେ ଲେଖିବ, ଉତ୍ତର ଲେଖିବ ଭାଗବତ ଐକ୍ୟ ପାଇଁ। ଯେହେତୁ ସେ କହିଥିଲା ଗୋଟିଏ ପଦରେ ଲେଖିବା ପାଇଁ, ତୁମେ କେବଳ ଗୋଟିଏ ପଦରେ ଉତ୍ତର ଦେଲ। ତ ପିଲେ, ଆମେ ଆଲୋଚନା କରିଥିଲେ ତୁମ ନବମ ଶ୍ରେଣୀର ଯେଉଁ ସଂସ୍କୃତ ବହି ରହିଛି ତାର ଅନୁଚ୍ଛେଦ ବିଭାଗର ପଞ୍ଚମ ଅନୁଚ୍ଛେଦର ପ୍ରଶ୍ନ ଉତ୍ତର। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତୁମର ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର। ତୁମର ସାହିତ୍ୟ, ଇଂରାଜୀ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଏବଂ ତୁମର ଯାହା ସବୁ ସବଜେକ୍ଟ ରହିଛି, ସବୁ ବିଷୟର ପ୍ରଶ୍ନ ଉତ୍ତର ଆମେ ଅପଲୋଡ଼ କରୁଛୁ ଗୋଟି ଗୋଟି କରି, ସେସବୁ ଯାଇ ଦେଖ। ଏବଂ ତୁମ ସାଙ୍ଗସାଥିରେ ଆଉ ଯିଏ ମଧ୍ୟ ଅଛନ୍ତି, ଅଷ୍ଟମ ଶ୍ରେଣୀ ହୁଅନ୍ତୁ, ସପ୍ତମ ଶ୍ରେଣୀ ହୁଅନ୍ତୁ, ଦଶମ ଶ୍ରେଣୀ ହୁଅନ୍ତୁ, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କର, କାରଣ ତାଙ୍କର ସବୁ ମଧ୍ୟ ଅପଲୋଡ଼ କରାଯାଉଛି ସବୁ ବିଷୟର। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଲାଇକ୍ କର, ସେୟାର କର। ଶେଷ ଯାଏ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।